ତାର ସମସ୍ତ ଯୁକ୍ତ ଦୁଇର ପ୍ରଥମ ବର୍ଷରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ରାଷ୍ଟ୍ରର ଯେତେ ସବୁ MCQ type question, short type question। ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଚ୍ୟାନେଲ ମାଧ୍ୟମରେ ଡେଲି ମଧ୍ୟ ଲାଇଭ୍ କ୍ଲାସ୍ କରାଯାଉଛି। ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କ୍ୱଶ୍ଚେନ୍ ରହିଛି, ଦେଖନ୍ତୁ ପିଲାମାନେ, ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ଆମେ କାହାକୁ କହିଥାଉ? ତ ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେବ ରାଷ୍ଟ୍ର। ନେକ୍ସଟ କ୍ୱଶ୍ଚେନ୍ ସେଇଭଳି ଦେଖନ୍ତୁ ପିଲାମାନେ, କାହା ପାଖରେ ସର୍ବୋଚ୍ଚ କ୍ଷମତା ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର ପାଖରେ। ସେଇଭଳି ନେକ୍ସଟ କ୍ୱଶ୍ଚେନ୍ ରହିଛି, ରାଷ୍ଟ୍ରର ସ୍ୱାର୍ଥ ଓ ଆଶା କିଏ ପୂରଣ କରିଥାଏ? ନେକ୍ସଟ କ୍ୱଶ୍ଚେନ୍। ତ ୟାର ନେକ୍ସଟ କ୍ୱଶ୍ଚେନ୍ର ଆନ୍ସର୍ ହେଉଛି ପିଲାମାନେ, ଦେଖ ପିଲାମାନେ, ସରକାର। ଓକେ, ସେଇଭଳି 4 ନମ୍ବର ପ୍ରଶ୍ନ ରହିଛି, ରାଷ୍ଟ୍ରର ଉପାଦାନ ଗୁଡ଼ିକର ନାମ କ'ଣ? ଓକେ ପିଲାମାନେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ଜନସଂଖ୍ୟା, ଭୂଖଣ୍ଡ, ସରକାର ଏବଂ ସାର୍ବଭୌମତ୍ୱ। ତ ପ୍ରଥମ ହେଉଛି ଜନସଂଖ୍ୟା, ଦ୍ୱିତୀୟରେ ହେଉଛି ଭୂଖଣ୍ଡ ଏବଂ ତୃତୀୟରେ ହେଉଛି ସରକାର ଏବଂ ଚତୁର୍ଥରେ ରହୁଛି ସାର୍ବଭୌମତ୍ୱ। ଓକେ, ତ ନେକ୍ସଟ କ୍ୱଶ୍ଚେନ୍କୁ ଯିବା। ତ ନେକ୍ସଟ କ୍ୱଶ୍ଚେନ୍ଟି ରହିଛି, ରାଷ୍ଟ୍ର ଏକ କ'ଣ ଅଟେ? ରାଷ୍ଟ୍ର ହେଉଛି ପିଲାମାନେ, ରାଷ୍ଟ୍ର ହେଉଛି ସଂଘ। ସେଇଭଳି ନେକ୍ସଟ କ୍ୱଶ୍ଚେନ୍ ରହିଛି, ସଂଘମାନଙ୍କର ସଂଘ। ଏଇଟା ନେକ୍ସଟ କ୍ୱଶ୍ଚେନ୍ ଦେଖ, ସଂଘମାନଙ୍କର ସଂଘ କାହାକୁ କୁହାଯାଏ? ସଂଘମାନଙ୍କର ସଂଘ ପିଲାମାନେ ରାଷ୍ଟ୍ରକୁ କୁହାଯାଏ। ଏଠି ଟାଇପିଂ ମିଷ୍ଟେକ୍ ହେଇଛି। ତାପରେ ଦେଖ, କିଏ ସ୍ଥାୟୀ ସଂଘ ଅଟେ? ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର। ଓକେ, ତ ନେକ୍ସଟ କ୍ୱଶ୍ଚେନ୍ ଯିବା। ତ ନେକ୍ସଟ କ୍ୱଶ୍ଚେନ୍ ରହିଛି, 8 ନମ୍ବର ପ୍ରଶ୍ନ ରହିଛି, ଦେଖ ପିଲାମାନେ, ରାଷ୍ଟ୍ର କେଉଁ ପ୍ରକାର ଧାରଣା ଅଟେ? ନିଶ୍ଚିତ ଭାବରେ ଏହା ଏକ ଅମୂର୍ତ୍ତ ଧାରଣା ଅଟେ। ଓକେ, ତ ସେଇଭଳି ଦେଖ ପିଲାମାନେ, ଅମୂର୍ତ୍ତ ଧାରଣା ଯାହାକୁ ଆମେ ଦେଖିପାରିବା ନାହିଁ, ଓକେ, ଇନଭିଜିବୁଲ୍ ଯାହାକୁ ଆମେ କହୁଛୁ। ସେଭଳି ନେକ୍ସଟ କ୍ୱେଶ୍ଚନ୍ ରହିଛି, ସରକାର କେଉଁ ପ୍ରକାର ଧାରଣା ଅଟେ? ସରକାର ହେଉଛି ସାକାର ଏବଂ ବାସ୍ତବ। ସରକାରକୁ ତୁମେ ଦେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ସରକାର କେଉଁ ପ୍ରକାର ସଂଗଠନ ଅଟେ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ରାଜନୈତିକ ସଂଗଠନ ଅଟେ। ଓକେ, କାହା ବିନା ରାଷ୍ଟ୍ର ଗଠନ ଅସମ୍ପୂର୍ଣ୍ଣ ଅଟେ? ସରକାର ବିନା। ଓକେ, ସରକାର ବିନା ରାଷ୍ଟ୍ର ଗଠନ ଅସମ୍ପୂର୍ଣ୍ଣ ହେବ। ଓକେ, ସରକାର କାହାର ପ୍ରତିନିଧିତ୍ୱ କରେ ବା ପ୍ରତିନିଧି ଅଟେ? ଓକେ, ରାଷ୍ଟ୍ରର ପ୍ରତିନିଧି ହେଉଛି ସରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କାହାକୁ ରାଷ୍ଟ୍ରର କଳ ବୋଲି କୁହାଯାଏ? ସରକାରକୁ ରାଷ୍ଟ୍ରର କଳ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯେତେ ଜଣ ବି ଭିଡ଼ିଓଟି ଯଦି ଭଲ ଲାଗୁଛି ନା ପିଲାମାନେ, ଯେତେ ଜଣ ବି ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ବହୁତ କଷ୍ଟରେ ତିଆରି କରିଛି। ଓକେ, ଦେଖ, କାହା ଦ୍ୱାରା ସର୍ବସାଧାରଣ ପାଇଁ ନୀତି ନିର୍ଦ୍ଧାରଣ ହୋଇଥାଏ? କାହା ଦ୍ୱାରା? ସରକାରଙ୍କ ଦ୍ୱାରା। କାହିଁକି ନା ସରକାର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ସରକାରର ସାର୍ବଭୌମତ୍ୱ କ୍ଷମତା କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ଓକେ, ସରକାରର ସାର୍ବଭୌମତ୍ୱ କ୍ଷମତା କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ ନା ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା। ସରକାରର ସାର୍ବଭୌମତ୍ୱ କ୍ଷମତା କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ସରି, ସରି, ସରି ପିଲାମାନେ, ଏଠି ଟାଇପିଂ ମିଷ୍ଟେକ୍ ହେଇଛି। ଏଠି ରାଷ୍ଟ୍ରର ହେବ। ଓକେ, ରାଷ୍ଟ୍ରର ଯେଉଁ ସାର୍ବଭୌମତ୍ୱ କ୍ଷମତା ରହିଛି, ଓକେ, ରାଷ୍ଟ୍ରର ଯେଉଁ ସାର୍ବଭୌମତ୍ୱ କ୍ଷମତା ରହିଛି, ତ ତାହା କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ଏହା ହେବ ସରକାରଙ୍କ ଦ୍ୱାରା। ଓକେ, ଟାଇପିଂ ମିଷ୍ଟେକ୍ ହେଇଛି ଲେଖିବାରେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶାସନରେ ଅରାଜକତା ସୃଷ୍ଟି ହୁଏ? ନିଶ୍ଚିତ ଭାବରେ ଏକଛତ୍ରବାଦୀ ଶାସନରେ ଅରାଜକତା, ଅର୍ଥାତ୍ କୌଣସି ନୀତି ନିୟମ ବା ରୁଲ୍ ରେଗୁଲେସନ୍ ଭିତରେ କାର୍ଯ୍ୟ ନ ହୋଇ ବିଶୃଙ୍ଖଳିତ ଭାବରେ କାର୍ଯ୍ୟ ହୋଇଥାଏ। ଓକେ, ତାକୁ ଅରାଜକତା। ଓକେ, 24 ନମ୍ବର ଦେଖନ୍ତୁ ପିଲାମାନେ, କେଉଁ ଶାସନରେ ଦେଶର କ୍ଷମତା ଜଣକ ପାଖରେ ନ୍ୟସ୍ତ ଥାଏ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ଐକିକ ଶାସନରେ। ଓକେ, ଜଣେ ସରକାରଙ୍କ ପାଖରେ କ୍ଷମତା ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱୈତ ସରକାର ବା ରାଜ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ରରେ କେନ୍ଦ୍ର ସରକାର, ତ ଏମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଐକିକ ଶାସନରେ କେତେ ଜଣ ସରକାର ଥାଏ? ଓକେ, ଐକିକ ଶାସନରେ କେତେ ଜଣ ସରକାର ଥାଏ? ଏଥିରେ ରାଇଟ୍ ଆନ୍ସର୍ ହେବ କେବଳ ଜଣେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭୂଖଣ୍ଡ କହିଲେ ଆମେ କ'ଣ ବୁଝିଥାଉ? ଭୂଖଣ୍ଡ ହେଉଛି ଗୋଟିଏ ଦେଶର ଭୌଗୋଳିକ ପରିସୀମା ମଧ୍ୟରେ ସ୍ଥଳପଥ, ଜଳପଥ, ଆକାଶପଥ। ଓକେ, ଆକାଶପଥର ପରିସୀମାକୁ କ'ଣ କୁହାଯାଏ? ଭୂଖଣ୍ଡ ବୋଲି କୁହାଯାଏ। ନେକ୍ସଟ ଆନ୍ସର୍ ରହିବ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରର କେତୋଟି ଉପାଦାନ ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଚାରୋଟି। ଓକେ, ସେଇଭଳି ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ ପ୍ରଶ୍ନ ରହିଛି ପିଲାମାନେ, ଦେଖ, ସରକାର କହିଲେ ଆମେ କ'ଣ ବୁଝୁ? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ନେଇ ଗଠିତ ହୋଇଥିବା ରାଜନୈତିକ ସଂଗଠନକୁ କ'ଣ କୁହାଯାଏ ନା ସରକାର ବୋଲି କୁହାଯାଏ, ସରକାର ବୋଲି କୁହାଯାଏ। ତ ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିସାରିଥିବେ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ମଧ୍ୟ କରିସାରିଥିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିସାରିଥିବେ। କାହିଁକି ନା ଏଇ ଭିଡ଼ିଓରେ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ +2 ଫାର୍ଷ୍ଟ ଇୟର୍ର ଯେତେ ସବୁ MCQ type question, long type question ଏବଂ ଡେଲି ଲାଇଭ୍ କ୍ଲାସ୍ ମଧ୍ୟ ଆମେ କରୁଛୁ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଏକ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।